ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ଆପଣ ଦେଖୁଛନ୍ତି ବାଇକର ବ୍ଲଗ ଓଡ଼ିଶା। ଆଜି ଆମେ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆମେ ଆସିଛୁ। ସିଙ୍ଗଲ ଗାଡ଼ି ରହିବ ହୋଣ୍ଡା ସିଟି। ସବୁଥରକ ଭଳିଆ ଆପଣ ଖୋଜନ୍ତି କିଛି ଗୋଟେ ନୂଆ, ତ ଆଜି ନୂଆ ଭିଡ଼ିଓ ହିସାବରେ ହୋଣ୍ଡା ସିଟି ସେଡାନ୍ ଗାଡ଼ି ରହିବ 2018 ଲାଷ୍ଟର। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଗାଡ଼ିର ଜେନ୍ୟୁନିଟି ହେଉଛି ଗୋଟେ ବ୍ୟାଙ୍କ ଓନର, ଯେଉଁ ମ୍ୟାନେଜର ଯିଏ ଅଛନ୍ତି, ଏସ୍ବିଆଇର ମ୍ୟାନେଜରଙ୍କ ଗାଡ଼ି, ମାତ୍ର 65,000 କିଲୋମିଟର ଗାଡ଼ି ଗଡ଼ିଛି। ଓଭରଅଲ୍ ଲୁକ୍ ଯଦି ଦେଖିବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ କ୍ରୋମ୍ ରହିବ, ତ ହେଡ଼ଲାଇଟ୍ସ ରହିବ, ତ ଆପଣଙ୍କ ରିମ୍ ହୁଇଲ୍ ରହିବ ଆପଣଙ୍କର। ଏଥିରେ ଆପଣଙ୍କର ପାୱାର ମିରର ଆପଣଙ୍କର ରହିବ। ପ୍ଲସ୍ ୟା ଦେହରେ ଆପଣଙ୍କର ରହିଛି ଯେଉଁ ଆଣ୍ଟିନା ରହିଛି, ସେଇଟା ଏରିଆଲ ଆଣ୍ଟିନା ରହିବ। ପଛପଟେ ଯଦି ଆପଣ ଦେଖିବେ, ପଛପଟେ ଆପଣଙ୍କର ପେଟ୍ରୋଲ ଭ୍ୟାରିଆଣ୍ଟ ଅଛି। ଆଉ ଡିକିର ଯଦି ସ୍ପେସ୍ ଦେଖିବା, ଡିକିର ସ୍ପେସ୍ ବି ଏନଫ୍ ରହିଛି। ବୁଟ୍ ସ୍ପେସ୍ ବହୁତ ବଡ଼ ରହିବ। ଟାୟାର କଣ୍ଡିସନ୍ ବହୁତ ବଢ଼ିଆ କଣ୍ଡିସନର ଟାୟାର ରହିବ ଆପଣଙ୍କର। ଏବେ ବର୍ତ୍ତମାନ ଗାଡ଼ିର ଯଦି ଇଣ୍ଟେରିୟର ଯିବା, ଗାଡ଼ିର ଇଣ୍ଟେରିୟର ଆମେ ଦେଖିଥିବା ଇଣ୍ଟେରିୟର କେମିତି କ'ଣ ରହିଛି। ଭିତର ଇଣ୍ଟେରିୟର କଣ୍ଡିସନ ଯଦି ଆପଣ ଦେଖିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିବ। ଯେହେତୁ ବ୍ୟାଙ୍କ ମ୍ୟାନେଜରଙ୍କ ଗାଡ଼ି ଥିଲା, ତ ଓବିୟସଲି କଥା ଗୋଟେ ୱେଲ୍ ମେଣ୍ଟେନ୍ ଗାଡ଼ିରେ ସେ ରଖିଛନ୍ତି ମେଣ୍ଟେନ୍ କରିକି। ଆଉ ଗାଡ଼ିର କିଲୋମିଟର ଯଦି ଆମେ ଦେଖିବା, ପାଖାପାଖି 65,757 କିଲୋମିଟର ଗାଡ଼ି ଗଡ଼ିଛି। ଗାଡ଼ି ଆପଣଙ୍କର ଚାରିଟାକ ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକିଂ ରହିବ, ପ୍ଲସ୍ ଆପଣଙ୍କର power mirror, adjustable mirror ରହିବ। Music system, Bluetooth connectivity, USB port, everything ଏ ଗାଡ଼ିରେ ଆଭେଲେବୁଲ୍ ରହିଛି। ତାପରେ ଆପଣଙ୍କର ଯଦି ପଛ ସିଟ୍ କଣ୍ଡିସନ୍ ଆପଣ ଦେଖିବେ, ପଛ ସିଟ୍ର କଣ୍ଡିସନ୍ ବି ଏକଦମ ବଢ଼ିଆ ଅଛି। ଯେହେତୁ ଗାଡ଼ିର ଇଣ୍ଟେରିୟର ହେଉଛି ଆପଣଙ୍କର ଅଫ୍ ହ୍ୱାଇଟ୍ କଲର୍ର ରହିବ, ତ ତେଣୁକରି ସିଟ୍ ଗୁଡ଼ାକ ସବୁ ଯାକ ଯେଉଁଗୁଡ଼ାକ ଅଛି, ସେଇଟା କଲର୍ ମ୍ୟାଚ୍ କଲା ଭଳିଆ ସିଟ୍ ଅଛି। ତ ଆପଣ ଇଞ୍ଜିନ୍ କଣ୍ଡିସନ୍ ଦେଖିବା, ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ରହିଛି। ହୋଣ୍ଡା ସିଟି 2018ର ଫାଷ୍ଟ ଓନର ଗାଡ଼ି, 66 65,000 କିଲୋମିଟର ଗାଡ଼ି ଗଡ଼ିଛି। ତ ବନେଟ୍ ମୁଁ ଯଦି ଓପନ୍ କରୁଛି, ଆପଣ ଦେଖିପାରିବେ ଇଞ୍ଜିନ୍ର କଣ୍ଡିସନ୍ ଏକଦମ ବଢ଼ିଆ ଅଛି। ତ ବର୍ତ୍ତମାନ କଥା ହେଉଛି, ଆମେ ଯିବା ସିଧା ପଛକୁ। ପଛରେ ବୁଟ୍ ସ୍ପେସ୍ ଦେଖିବା, ଗାଡ଼ିର ବୁଟ୍ ସ୍ପେସ୍ କେମିତି କ'ଣ ରହିଛି। ତ ହୋଣ୍ଡା ସିଟି ଗାଡ଼ି, ସେଡାନ୍ ଗାଡ଼ି ଆପଣ ଜାଣିଛନ୍ତି, ତ ବୁଟ୍ ସ୍ପେସ୍ ଗୋଟେ ଏନଫ୍ ବୁଟ୍ ସ୍ପେସ୍ ଥାଏ ହୋଣ୍ଡା ସିଟିର। ତ ବୁଟ୍ ସ୍ପେସ୍ ଆପଣ ଦେଖିପାରିବେ, ପାଖାପାଖି 450 ଲିଟର ଉପରେ ବୁଟ୍ ସ୍ପେସ୍ ଆପଣ ରହିବ। ଏଠି ଆମର ଟ୍ରଲିଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ବହୁତ ବଡ଼ ବଡ଼ ଲଗେଜ୍ ଆପଣ ଏଠି ରଖିପାରିବେ। ତାପରେ ସ୍ପେୟାର ହ୍ୱିଲ୍ର କଣ୍ଡିସନ୍ ଦେଖିବା। ତ ଭିତର ସ୍ପେୟାର ହ୍ୱିଲ୍ର ଯେଉଁ ସେକ୍ସନ୍ ଅଛି, ଏଠି କୌଣସି ରଷ୍ଟ ନାହିଁ କି କୌଣସି ପ୍ରକାରିଆ ସ୍କ୍ରାଚେସ୍ ନାହିଁ କି କିଛି ଇଏ ହେଇନାହିଁ, ଜଙ୍ଗ ବି ଲାଗିନି। ତ ସ୍ପେୟାର ହ୍ୱିଲ୍ ବି କଣ୍ଡିସନ୍ ଭଲ ଅଛି। ଜଗ୍ ରଡ଼୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆଭେଲେବୁଲ୍ ଏ ଗାଡ଼ିରେ। ତ ବର୍ତ୍ତମାନ କଥା ହେଉଛି ଗାଡ଼ିର ପ୍ରାଇସ୍ କେତେ ରହିବ। ଗାଡ଼ିର ଯେଉଁ ପ୍ରାଇସ୍ ଅଛି, ₹6,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ମଧ୍ୟ ନେଗୋସିଏସନ୍ ହେଇପାରିବ। ଗାଡ଼ି ଅଛି ଆମର ମା ଲକ୍ଷ୍ମୀନାରାୟଣ ମୋଟର୍ସ ପାଖରେ। ତ ଗାଡ଼ି ଆପଣ ଯେତେବେଳେ ହାଇଟେକ୍ ଛକରେ ପୁରୀ ବାଇପାସ୍ ଆସି ପହଞ୍ଚନ୍ତି, ମାତ୍ର 100-200 ମିଟର ଡିଷ୍ଟାନ୍ସରେ ରାଇଟ୍ ସାଇଡ଼୍ରେ ଆପଣଙ୍କ ଯେଉଁ ଅଛି ଟ୍ରୁ ଭ୍ୟାଲୁ, ଟ୍ରୁ ଭ୍ୟାଲୁର ଅପୋଜିଟ୍ରେ ଆପଣ ଲକ୍ଷ୍ମୀନାରାୟଣ ମୋଟର୍ସ ଦେଖିବାକୁ ପାଇବେ। ଗାଡ଼ିର ଯେଉଁ କଣ୍ଡିସନ୍ ଅଛି, ଏକଦମ ବଢ଼ିଆ କଣ୍ଡିସନ୍ର ଗାଡ଼ି ଅଛି। ତ ଲକ୍ଷ୍ମୀନାରାୟଣ ମୋଟର ଆପଣ ତଳେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ ଫୋନ୍ କରି ଆସି ଲକ୍ଷ୍ମୀନାରାୟଣ ମୋଟର୍ସରେ କଲ୍ କରି ଏ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ପ୍ଲସ୍ ଗାଡ଼ିର ଯେଉଁ ଭ୍ୟାଲୁଏବୁଲ୍ ପ୍ରାଇସ୍ ଅଛି, ନେଗୋସିଏସନ୍ କରି ଆପଣ ଗାଡ଼ି କ୍ଲୋଜ୍ କରିବେ। ଗାଡ଼ିରେ ରିଫାଇନାନ୍ସ ଆଭେଲେବୁଲ୍, ଗାଡ଼ି ଏକ୍ସଚେଞ୍ଜ ଆଭେଲେବୁଲ୍, ଆପଣଙ୍କର ଅଲ୍ ଓଡ଼ିଶା ଫାଇନାନ୍ସ ଆଭେଲେବୁଲ୍ ହେଇପାରିବ। ଯଦି ଆପଣଙ୍କର ସିବିଲ୍ ଭଲ ଅଛି, ତାହେଲେ କମ୍ ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ଆସି ନେଇପାରିବେ। ତ ଆପଣମାନେ ଦେଖୁଥିଲେ 2018ର ହୋଣ୍ଡା ସିଟି ସେଡାନ୍ ଗାଡ଼ି, ହ୍ୱାଇଟ୍ କଲର୍ର ଗାଡ଼ି, ମାତ୍ର 65,000 କିଲୋମିଟର ଗାଡ଼ି ଗଡ଼ିଛି। ବ୍ୟାଙ୍କ SBI ମ୍ୟାନେଜରଙ୍କ ଗାଡ଼ି ରହିଛି, ଗୋଟେ ଜେନ୍ୟୁନ୍ ଗାଡ଼ି। ଆପଣ ₹6,85,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ହେଇପାରିବ। ଅଲ୍ ଓଡ଼ିଶା ରିଫାଇନାନ୍ସ, ଏକ୍ସଚେଞ୍ଜ ଆଉ ଏଭ୍ରିଥିଙ୍ଗ ଆଭେଲେବଲ୍। ଗାଡ଼ି ଆପଣଙ୍କୁ ୱାଶ୍, ପଲିସ୍ ଏଭ୍ରିଥିଙ୍ଗ କରିକି ଦିଆହେବ। ଲକ୍ଷ୍ମୀନାରାୟଣ ମୋଟର୍ସ, ଆପଣ ନମ୍ବର ଯେଉଁ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କ୍ଲିକ୍ କରି ଆସିପାରିବେ। ପ୍ଲସ୍ ଯଦି ଇନ୍ସୁରାନ୍ସ ଉପରେ କୌଣସି ଇଏ ଦରକାର, ତାହେଲେ ମୋ ନମ୍ବର ଫ୍ଲାସ୍ ହେଉଛି, ତାହେଲେ ଇନ୍ସୁରାନ୍ସ ପାଇଁ ଆପଣ ମୋତେ ବି କଲ୍ କରିବେ। ଆପଣ ଦେଖୁଥିଲେ ବାଇକ୍ କାର୍ ବ୍ଲଗ୍ ଓଡ଼ିଶା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।